ହାଏ ଦୋସ୍ତ, ନମସ୍କାର। ଏ କାହାଣୀଟି ଗୋଟିଏ ହରିଣର। ହରିଣ କେମିତି ବହୁତ ବଡ଼ ସମସ୍ୟାରେ ପଡ଼ିଥିଲା, ଧୈର୍ଯ୍ୟ ସହିତ ସେ ସମସ୍ୟାର ମୁକାବିଲା କରି କେମିତି ଆଗକୁ ବଢ଼ିଥିଲା। ନିଜେ ଚାରିପଟୁ ଘେରିଥିବା ବିପଦକୁ ସାମ୍ନା କରିକି ନିଜ ଏକାଗ୍ରତା ସହିତ ନିଜ କାମକୁ କରିଚାଲିଥିଲା। ସେ ସମସ୍ୟାରୁ ସଫଳତା ସହକାରେ ସେ ମୁକ୍ତି ପାଇଯାଇଥିଲା। ଥରେ ଗୋଟିଏ ହରିଣଟି ଜଙ୍ଗଲରେ ବୁଲୁଥିଲା। ଜଙ୍ଗଲ ବୁଲିବା ସମୟରେ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଜଙ୍ଗଲ ସାରା ଘୁରି ବୁଲିଲା। ବୁଲି ବୁଲି ଥକି ଯାଇଥିଲା, ପାଣି ପାଇନଥିଲା। ଯେତେବେଳେ ସେ ହରିଣଟି ଥକିଗଲା, ଗୋଟିଏ ବିରାଟ ଗଛ ଥିଲା, ସେ ଗଛ ମୂଳକୁ ଯାଇକି ଟିକେ ଆଶ୍ରୟ ନେଲା, ଆରାମ କଲା। ଆରାମ କରୁଥିବା ସମୟରେ ସେ ଗଛ ପାଖ ଦେଇ ଗୋଟିଏ ନଦୀ ଯାଇଥିଲା। ସେ ନଦୀର ପାଣି ସାଉଣ୍ଡ ତା କାନକୁ ଶୁଭିଲା ଏବଂ ହରିଣ ଯେହେତୁ ପାଣି ପାଇଁ ଜଙ୍ଗଲ ସାରା ବୁଲୁଥିଲା, ସେ ପାଣିର ସାଉଣ୍ଡ ଯେମିତି ଶୁଣିଲା, ଗଛ ମୂଳରୁ ଚାଲିଗଲା, ନଦୀ ପାଖରେ ଯାଇ ପହଞ୍ଚିଲା ଏବଂ ପାଣି ପିଇବା ଆରମ୍ଭ କଲା। ଟିକେ ପାଣି ପିଉଥିବା ସମୟରେ ହରିଣ ପାଣିରେ ତା'ର ଡାହାଣ ପଟ ସାଇଡ଼ରେ ପ୍ରତିବିମ୍ବ ଦେଖିଲା ଯେ ତାକୁ କିଏ ଜଣେ ଆକ୍ରମଣ କରିବା ପାଇଁ ଠିଆ ହେଇଛି। ଯେତେବେଳେ ଡାହାଣ ପଟୁ ଦେଖିଲା, ଜଣେ ଶିକାରୀ ତାକୁ ଆକ୍ରମଣ କରିବା ପାଇଁ ଠିଆ ହେଇଛି ଦେଖିଲା। ହେଲେ ବାମ ପଟକୁ ବୁଲିକି ଦେଖିଲା, ବାମ ପଟେ ସିଂହ ତାକୁ ଆକ୍ରମଣ କରିବା ପାଇଁ ଠିଆ ହେଇଛି। ପୁଣି ହରିଣଟି ପଛକୁ ବୁଲିକି ଚାହିଁଲା। ପଛକୁ ଯେତେବେଳେ ବୁଲିକି ଚାହିଁଲା, ସେ ସମୟରେ ଜଙ୍ଗଲ ସାରା ନିଆଁ ଲାଗିଯାଇଛି। ହରିଣ କ'ଣ କରିବ ଚିନ୍ତାରେ ପଡ଼ିଗଲା। ତାକୁ ତା'ର ବୁଦ୍ଧି ଶୂନ୍ୟ ହୋଇଯାଇଥିଲା। ତା ପାଖରେ ତାକୁ ଚାରିପଟୁ ବିପଦ ଘେରି ଯାଇଥିଲା। ଆଗରେ ପାଣି ଅଛି, ପଛରେ ନିଆଁ ଲାଗିଯାଇଛି, ଡାହାଣ ପଟେ ଶିକାରୀ, ବାମ ପଟେ ସିଂହ ଅଛି। କିଛି ସମୟ ଚିନ୍ତା କଲା ପରେ ହରିଣ ଆଉ ପଛକୁ ନ ଫେରି କହିଲା, ଯେହେତୁ ମୁଁ ମରିବା ମୋର ନିଶ୍ଚିତ ହୋଇଯାଇଛି, ପାଣି ପାଇଁ ଜଙ୍ଗଲ ସାରା ଏତେ ପରିଶ୍ରମ କରିଛି, ମୁଁ ପାଣି ପିଇକି ଶାନ୍ତିରେ ହିଁ ମରିବି। ହରିଣଟି ପୁଣି ପାଣି ପିଇଲା। କି ପାଣି ପିଉଥିବା ସମୟରେ ହଠାତ୍ ଝଡ଼ ତୋଫାନ ବର୍ଷା ଆରମ୍ଭ ହୋଇଗଲା। ଯେତେବେଳେ ବର୍ଷାଟି ଆରମ୍ଭ ହେଲା, ସେ ସମୟରେ ଶିକାରୀ ତୀର ଯେତେବେଳେ ତାକୁ ଆକ୍ରମଣ କରିବା ପାଇଁ ତୀରଟି ମାରିଲା, ପବନରେ ସେ ତୀରଟି ହରିଣ ଦେହରେ ନ ବାଜି ସିଂହ ଦେହରେ ବାଜିଗଲା। ସିଂହଟି ହରିଣକୁ ଆକ୍ରମଣ କରିବା ପରିବର୍ତ୍ତେ ଶିକାରୀକୁ ଆକ୍ରମଣ କଲା। ସେ ସମୟରେ ହରିଣ ପାଣି ପିଇ ସାରିଥିଲା। ଯେତେବେଳେ ଡାହାଣ ପଟ ବାମ ପଟକୁ ବୁଲିକି ଦେଖିଲା, ଦୁଇ ପଟ ଯାକ କେହି ନାହାନ୍ତି, ନା ଶିକାରୀ ଅଛି ନା ସିଂହ ଅଛି। ଆଉ ଯେଉଁ ବର୍ଷାଟା ହେଲା, ସେ ବର୍ଷାରେ ବି ପଛରୁ ନିଆଁ ଲିଭି ଯାଇଛି। ହରିଣଠୁ ମନ ଖୁସିରେ ସେଇଠୁ ଫେରିଲା, ପାଣି ପିଇକି ମନ ସାଥିରେ ଫେରିକି ସେ ତା ରାସ୍ତାରେ ଚାଲିଗଲା। ଦୋସ୍ତ, ଏ ଛୋଟିଆ କାହାଣୀ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଯଦି ହରିଣ ଜାଗାରେ ଆମେ ନିଜକୁ ରଖିବା, ଆମେ ସେମିତି ପରିସ୍ଥିତିରେ ଆମେ କ'ଣ କରିବା? ଆମେ ତ ଧୈର୍ଯ୍ୟହରା ହୋଇପାରିଥାନ୍ତି, କିନ୍ତୁ ହରିଣ ତା'ର ଧୈର୍ଯ୍ୟ ଧରିକି ସମସ୍ତକୁ ସାମ୍ନା କରିଥିଲା। କିନ୍ତୁ ହରିଣ ଯଦି ଭୟ ରହିଥାନ୍ତା, ଧୈର୍ଯ୍ୟ ନ ରଖିଥାନ୍ତା, ତାହେଲେ ସେ ଯେତେ ବିପଦ ଆମ ପାଖକୁ ଆସୁ, ଚାରିପଟୁ ବିପଦ ବି ଆସୁ, ଆମେ ହରିଣ ପରି ଧୈର୍ଯ୍ୟ ଧରିକିରି ତାକୁ ମୁକାବିଲା କରିବା। ନିଜ କର୍ମକ୍ଷେତ୍ରକୁ, ନିଜ କାମ ଯେଉଁଟା କରୁଥିବା ତାକୁ ଏକାଗ୍ରତା ସହିତ ଯଦି କରିବା, ଆପେ ଆପେ ସବୁ ସମସ୍ୟା ଦୂର ହୋଇଯିବ। ହରିଣ ପରି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମ କାମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଏବଂ ଯେତେବେଳେ ଯାହା ଯେମିତି ବାମ ପଟେ ସିଂହ ବସିଛି, ଡାହାଣ ପଟେ ଶିକାରୀ, ପଛରେ ନିଆଁ, ଆଗରେ ପାଣି, ତଥାପି ସେ ତା'ର ଧୈର୍ଯ୍ୟ ସହକାରେ ତା ଜୀବନକୁ ଆଗେଇ ନେଇଥିଲା। ଏ କାହାଣୀ ଆସିଥାଏ ଆମମାନଙ୍କର ଲାଇଫରେ ଏମିତି ଘଟଣା ଆମେ ଘେରି ବାନ୍ଧି ହେଇକି ରହିଥାନ୍ତି। ଆମମାନଙ୍କ ପାଇଁ ଏ କାହାଣୀଟି, ଏ କାହାଣୀରୁ ଆମେ ନିଜେ ଶିକ୍ଷା କିଛି ଶିଖିକି ଆଗକୁ ବଢ଼ିବାକୁ ହେବ।
ନିଜ ଧୈର୍ଯ୍ୟକୁ ଆମେ ନିଜ ଭିତରେ ରଖିବାକୁ ପଡ଼ିବ। ତାହେଲେ ଆମେ ଯାଇ ନିଜ ଲାଇଫରେ, ସୋସାଇଟିରେ ନିଜର ପ୍ରତିଷ୍ଠା କରିପାରିବା। ବିପଦ ଯେତେ ବଡ଼ ହେଇଥାଉ, ସମସ୍ୟା ଯେତେ ବଡ଼ ହେଇଥାଉ, କିନ୍ତୁ ଥରେ ଯଦି ସାମ୍ନା କରି ଠିଆ ହେବାର ସାହସ ରଖିପାରିବା, ସବୁ ଆପେ ଆପେ ଫଇସଲା ହେଇଯିବ। ଧନ୍ୟବାଦ ଦୋସ୍ତ।